ଆଜି ମକର ଚାଉଳ ଭୋଗ କରାଯାଏ। ଆଉ ଲୋକ କଥା ଅନୁସାରେ ଆଜି ସଙ୍ଗାତ ବି ବସନ୍ତି, ମକର ବୋଲି ଯେଉଁ କହନ୍ତି, ଖୋର୍ଦ୍ଧା ପୁରୀ ସାଇଡ଼୍ରେ ଆଜି ମକର ବି ବସନ୍ତି।
ଠାକୁରାଣୀ ଯାଆନ୍ତି ବାପ ଘରକୁ ଧନୁ ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ଆଣିକି ଆସନ୍ତି। ଜଗନ୍ନାଥ ଲାଗି ହୁଏ, ପ୍ଲସ୍ ମାଆଙ୍କର ଲାଗି ହୁଏ।
ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁକା ପ୍ରତ୍ୟେକଟି ମନ୍ଦିର ଚଳଚଞ୍ଚଳ ହୋଇପଡ଼ୁଛି, ଭକ୍ତଙ୍କର ଏଠାରେ ସୁଅ ଛୁଟୁଛି। ଏବଂ ଆଜି ଯେଉଁ ମକର ସଂକ୍ରାନ୍ତିରେ ଯାହା ଅଛି, ମକର ଚାଉଳ ଏବଂ ଖାଆନ୍ତି, ଆଉ ତା ସହିତ ଗୁଡ଼ି ଉଡ଼ାର ବି ଏକ ପରମ୍ପରା ରହିଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଏଠାରେ କିଛି ଭକ୍ତ ଅଛନ୍ତି, କେମିତି କ'ଣ ମକର ସଂକ୍ରାନ୍ତିକୁ ନେଇକି କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି?
ମୋ ନାଁ ମିନତୀ ସାହୁ, ମୁଁ ଶ୍ରୀପୁର ନିବାସୀ।
ଆଜ୍ଞା, ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ କ'ଣ ରୀତିକାନ୍ତି ମନ୍ଦିରରେ କେମିତି କ'ଣ ରହୁଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ମାଆଙ୍କର ପୂଜାରେ ସମସ୍ତେ ଉତ୍ସାହିତ ଅଛନ୍ତି। ଭୋରୁ 4ଟାରୁ ମାଆଙ୍କର ଯେଉଁ ଗାଧୁଆ ହେଲା, ଗାଧୁଆ ସ୍ନାନ ପରେ ଭୋଗରାଗ, ମକର ଚାଉଳ ଆଉ ଯେଉଁ କ'ଣ ଯେଉଁ ପଇଲି ଭୋଗ ହେଲା, ଭକ୍ତମାନେ ଆସିକି ପାଉଛନ୍ତି। ଲାଷ୍ଟକୁ ଶଙ୍କୁଡ଼ି ଭୋଗ ହେବ।
ଆଜି ଲୋକ କଥା ଅନୁସାରେ କ'ଣ ପରମ୍ପରା ରହିଛି ଆଜ୍ଞା ମକର ସଂକ୍ରାନ୍ତିରେ?
ମକର ସଂକ୍ରାନ୍ତିଙ୍କର ନ କହିଲେ ବି ଭଲ, ଏତେ ପରମ୍ପରା ଠାକୁରଙ୍କ ଦ୍ୱାରା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ, ମାଆଙ୍କ ପାଖରେ ଭୋଗ ଲାଗି ହୁଏ। ମକର ସଂକ୍ରାନ୍ତି ସମସ୍ତଙ୍କର ବଡ଼ ପର୍ବ।
ମକର ସଂକ୍ରାନ୍ତିରେ ଆଜ୍ଞା ଗୋଟେ ଅଛି ମକର ଚାଉଳ ଖାଆନ୍ତି, କ'ଣ ପାଇଁକି ଆଜ୍ଞା ସେ ଜିନିଷ ଅଛି, କାହିଁକି କେତେ ଯୁଗରୁ?
ଲକ୍ଷ୍ମୀ ଠାକୁରାଣୀ ଯାଆନ୍ତି ବାପ ଘରକୁ ଧନୁ ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ଆଣିକି ଆସନ୍ତି। ଜଗନ୍ନାଥ ଲାଗି ହୁଏ, ପ୍ଲସ୍ ମାଆଙ୍କର ଲାଗି ହୁଏ, ସେଇଟାକୁ ମକର ସଂକ୍ରାନ୍ତି ରୂପରେ ପାଳନ କରାଯାଏ।
ଯିବା।
ଓଁ କାଳା ଭ୍ରାଭ୍ରାಂ କଟାକ୍ଷୈରରିକୁଳମଭୟଦାಂ ମୌଳିବଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ଋଗ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୁରୟନ୍ତୀं ଧ୍ୟାୟେତ ଦୁର୍ଗାं ଜୟକ୍ଷାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମେ। ମା ଅନ୍ନପୂର୍ଣ୍ଣା ସ୍ୱରୂପା ମା ଝାଡ଼େଶ୍ୱରୀ ଦେବୀଙ୍କ ଚରଣାରବିନ୍ଦ ଶତକୋଟି ନମନ।
ନା, ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁକି ଆପଣ କ'ଣ ରହିଛି ରୀତିନୀତି, କ'ଣ ରହିଛି?
ପ୍ରଥମେ ମାଆଙ୍କର ମହାସ୍ନାନ ହେଇଥିଲା, ନୂତନ ବସ୍ତ୍ର ପରିଧାନ ହେଇଥିଲା, ମଙ୍ଗଳ ଆଳତୀ, ମକର ଚାଉଳ ଭୋଗ ଏବଂ ଖେଚେଡ଼ି ଭୋଗ ସକାଳ ନୀତି ହେଇଥିଲା। ତାପରେ ଭକ୍ତମାନଙ୍କର ସମାଗମ ଆରମ୍ଭ ହେଇଥିଲା। ଭକ୍ତମାନଙ୍କର ଭୋଗ ଲଗାଇବା, ଫୁଲ ଚଢ଼େଇବା, ଏସବୁ କାମ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି।
ମକର ସଂକ୍ରାନ୍ତିର ଆଜିକା ଡେଟ୍ରେ ମକର ସଂକ୍ରାନ୍ତି କାହିଁକି ଧରାଯାଏ?
ଏଠି ଇଏ ଭୁବନେଶ୍ୱର ବହୁତ ପୁରାତନ ମନ୍ଦିର। 12 ମାସେ 13 ପର୍ବ ଭିତରେ ଇଏ ଗୋଟେ ମକର ସଂକ୍ରାନ୍ତି ଗୋଟେ ପର୍ବ ମାଆଙ୍କର ମଧ୍ୟ ପାଳିତ ହେଇ ଆସୁଛି। ଆପଣ ତ ଦେଖୁଛନ୍ତି ଭକ୍ତର ସମାଗମ, ଭକ୍ତଙ୍କର ଆବେଗ ରହିଛି ମାଆଙ୍କ ପ୍ରତି, ଯେଉଁଥିପାଇଁ ମକର ସଂକ୍ରାନ୍ତି ପାଳନ ହେଇ ଆସୁଛି।
ମାନେ ଯେଉଁ ମକର ସଂକ୍ରାନ୍ତିଟାକୁ ଆଜି ପାଳନ କରାଯାଉଛି, କ'ଣ ଲୋକ କଥା ରହିଛି ଆଜ୍ଞା?
ଆଜି ମକର ଚାଉଳ ଭୋଗ କରାଯାଏ। ଆଉ ଲୋକ କଥା ଅନୁସାରେ ଆଜି ସଙ୍ଗାତ ବି ବସନ୍ତି, ମକର ବୋଲି ଯେଉଁ କହନ୍ତି, ଖୋର୍ଦ୍ଧା ପୁରୀ ସାଇଡ଼୍ରେ ଆଜି ମକର ବି ବସନ୍ତି।
ଆଉ ଏକ ପରମ୍ପରା ରହିଛି ମଧ୍ୟ ଗୁଡ଼ି ଉଡ଼ା ପରମ୍ପରା। କାହିଁକି ଆଜିକା ଡେଟ୍ରେ ଗୁଡ଼ି ଉଡ଼ା ପରମ୍ପରାଟା?
ସେ ବିଷୟରେ ତ ମୁଁ ଭଲ ଭାବେ ଜାଣିନି, କିନ୍ତୁ ତଥାପି ଗୁଡ଼ି ଉଡ଼ିବାର ଗୋଟେ ଇଏ ରହିଛି, ଉତ୍ତରାୟଣ ପାଇଁ ଗୁଡ଼ି ଉଡ଼ାଯାଏ ଆଜ୍ଞା।
ସୂର୍ଯ୍ୟଙ୍କୁ।